ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ରେକର୍ଡ ଭାଙ୍ଗିଲା ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର କର୍ମ। ତାହେଲେ ମାତ୍ର 5 ଦିନରେ ହିଁ 2 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରି ଏବେ ରେକର୍ଡ କରିସାରିଛି କର୍ମ। ତ ବର୍ତ୍ତମାନ ସିନେମାଟିକୁ ରିଲିଜ୍ ହେବା ପ୍ରାୟ ଏକ ସପ୍ତାହ ସମୟ ହୋଇଯାଇଛି, ଆଉ ଏହାରି ମଧ୍ୟରେ କର୍ମ ଓଲିଉଡ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଥିବା ସମସ୍ତ ସିନେମା ଗୁଡ଼ିକର ରେକର୍ଡ ଭାଙ୍ଗି ସାରିଛି। ମାତ୍ର ସପ୍ତାହରେ 3 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରି ନୂଆ ରେକର୍ଡ କରିଛି ଓଡ଼ିଆ ଚଳଚ୍ଚିତ୍ର କର୍ମ। ସିନେମାରେ ଅନୁଭବ ମହାନ୍ତିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ବହୁତ ଦିନ ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏହିଭଳି ସିନେମା ଇନକମ୍ କରୁଥିବାର ଆଉ ସିନେମା ହଲ୍ରେ ଗହଳି ହେଉଥିବାର ଦେଖିବାକୁ ମିଳିଛି। ତାହେଲେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମରେ ସୁନ୍ଦର ଅଭିନୟ ଆଉ କାହାଣୀକୁ ନେଇ ସିନେମାଟି ଗଠିତ ହୋଇଛି। ଆଉ ସିନେମାରେ ବହୁତ ସାରା ଷ୍ଟାର କାଷ୍ଟ ମାନେ ରହିଛନ୍ତି, ମଲ୍ଟି ଷ୍ଟାରର ଏହି ସିନେମାରେ ଅନୁଭବ ମହାନ୍ତି ଜବରଦସ୍ତ ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ସିନେମା ହଲ୍କୁ ଆକୃଷ୍ଟ ହେଉଛନ୍ତି। ବହୁତ ଦିନ ପରେ ପୁଣି ଥରେ ଓଡ଼ିଆ ସିନେମା ଏଇଭଳି ଭାବେ ବିଜନେସ୍ କରୁଥିବାର ଦେଖିବାକୁ ମିଳିଛି। ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର 3 କୋଟିରୁ ଅଧିକ ଟଙ୍କା ମାତ୍ର ଏକ ସପ୍ତାହ ଭିତରେ କମାଇ ସାରିଛି। ସିନେମାରେ ଅନୁଭବ ଓ ସୂର୍ଯ୍ୟମୟୀଙ୍କ ମଧ୍ୟରେ ରୋମାନ୍ସ ଦେଖିବାକୁ ମିଳିଛି। ଏହା ସହିତ ଅନୁଭବଙ୍କ ଆକ୍ସନ୍ ସାରା ଓଡ଼ିଶାର ଲୋକମାନଙ୍କୁ ସିନେମା ହଲ୍କୁ ଟାଣିବା ପାଇଁ ବାଧ୍ୟ ହୋଇଛି। ତାହେଲେ ସିନେମାର ସିନେମାଟୋଗ୍ରାଫି ଆଉ ସିନେମାର ଡାଇଲଗ୍, ମ୍ୟୁଜିକ୍ ଆଉ ସିନେମାର କାହାଣୀ ଓ ଅନୁଭବଙ୍କ ଅଭିନୟ ସାରା ଓଡ଼ିଶାର ଫ୍ୟାନ୍ମାନଙ୍କୁ, ଓଡ଼ିଆ ସିନେମା ଫ୍ୟାନ୍ମାନଙ୍କୁ ସିନେମା ହଲ୍କୁ ଟାଣିବା ପାଇଁ ବାଧ୍ୟ ହୋଇଛି। ତାହେଲେ ମାତ୍ର ଏକ ସପ୍ତାହରେ ହିଁ 3 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରିସାରିଲାଣି ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମ।